ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା ମହାଆଡମ୍ବରରେ ପାଳିତ ହେଉଛି କେନ୍ଦାଳ ଗ୍ରାମରେ। ହିନ୍ଦୁ ଧର୍ମରେ ମା ସରସ୍ୱତୀଙ୍କ ଉପାସନାର ବିଶେଷ ମହତ୍ତ୍ୱ ରହିଛି, କାରଣ ମାତା ସରସ୍ୱତୀ ଜ୍ଞାନର ଦେବୀ, କଣ୍ଠ ଦେବୀ ଓ ଜ୍ଞାନ ଜଗତର ଅନ୍ୟ ସମସ୍ତ ବିଷୟଠାରୁ ଅଧିକ ବିବେଚନା କରାଯାଏ। ଧରାପୃଷ୍ଠକୁ ଅବତରଣ କରିସାରିଛନ୍ତି ବିଦ୍ୟାଦାତ୍ରୀ ମା ସରସ୍ୱତୀ। ମା ସରସ୍ୱତୀଙ୍କୁ ଆରାଧନା କରିବାର ଦିନ, ମାଙ୍କ ଆଗମନ ଅର୍ଥାତ୍ ସରସ୍ୱତୀ ପୂଜା ନେଇ ସବୁଠି ଆନନ୍ଦ ଉଲ୍ଲାସ ଦେଖିବାକୁ ମିଳିଥାଏ ଏବଂ ବିଦ୍ୟାର୍ଥୀମାନଙ୍କ ପାଖରେ ଟିକେ ଅଧିକ। ସରସ୍ୱତୀ ପୂଜା ହିନ୍ଦୁମାନଙ୍କର ଏକ ମୁଖ୍ୟ ପର୍ବ। ପ୍ରତିବର୍ଷ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ସରସ୍ୱତୀ ପୂଜା ପାଳନ କରାଯାଇଥାଏ। ସେଭଳି ପ୍ରତିବର୍ଷ ଜଗତସିଂହପୁର ଜିଲ୍ଲା ମଧୁସୂଦନପୁର ଶାସନ ପଞ୍ଚାୟତ ଅଧୀନସ୍ଥ କେନ୍ଦାଳ ବଜାରରେ ମା ସରସ୍ୱତୀ ପୂଜା ପାଳିତ ହେଉଥିବା ବେଳେ ମାଙ୍କ ପୂଜା ଧୁମଧାମରେ କରାଯାଉଛି। ତେବେ ଦୀର୍ଘ 5 ବର୍ଷ ଧରି ଏହି ପୂଜା ମହାଆଡମ୍ବରରେ ପାଳିତ ହେଉଛି। ମୁଖ୍ୟତଃ ମାଙ୍କ ପୂଜାକୁ ଛୋଟ ଛୋଟ ପିଲା ତଥା ଯୁବପିଢ଼ିଙ୍କ ସହଯୋଗ ଏବଂ ଚେଷ୍ଟାରେ ମା ସରସ୍ୱତୀଙ୍କ ପୂଜା ଆକର୍ଷଣୀୟ ସାଜସଜ୍ଜା ହେବା ସହ ମାଙ୍କ ମୂର୍ତ୍ତି ମଧ୍ୟ ବହୁତ ସୁନ୍ଦର ହୋଇଥିଲା। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଏଠି ଦେଖିବାକୁ ମିଳେ। ଆମ ଜଗତସିଂହପୁର ପ୍ରତିନିଧି ଅସ୍ମିତା ମହାନ୍ତି ଆଲୋଚନା କରିଛନ୍ତି। ସେମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ ଅସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ଉତ୍କଳ ମେଲ ପରିବାର ଟିଭି ତରଫରୁ। ଆମେ ଆସି ପହଞ୍ଚିଛେ କେନ୍ଦାଳ ଗ୍ରାମ ମଧୁସୂଦନପୁର ପଞ୍ଚାୟତରେ। ଆମେ ଦେଖୁଛେ ଏଠି ସରସ୍ୱତୀ ପୂଜା ବହୁତ ନିରାଡ଼ମ୍ବରରେ ପାଳନ କରାଯାଉଛି। ମା ବିଦ୍ୟାଦେବୀ ସରସ୍ୱତୀ, କଣ୍ଠଦାତ୍ରୀ ଯିଏ କୁହାଯାଏ। ଆପଣ ଦେଖୁଛନ୍ତି, ସବୁ ଜାଗାରେ ଦଶହରା, ଗଣେଶ ପୂଜା ବହୁ ଆଡ଼ମ୍ବରରେ ପାଳନ କରାଯାଏ, କିନ୍ତୁ ଏଠି ମା ସରସ୍ୱତୀଙ୍କ ପୂଜା ବହୁତ ଆଡ଼ମ୍ବରରେ ପାଳନ କରାଯାଉଛି। ଛୋଟ ଛୋଟ ପିଲା, ଗ୍ରାମବାସୀ, କ୍ଲବ ପିଲା ମିଶିକି ପୂଜା ପାଳନ କରିଛନ୍ତି ବହୁ ଆଡ଼ମ୍ବରରେ। କେତେ ଦିନ ଧରି ପୂଜା ପାଳନ ହେଉଛି, କେମିତି ପାଳନ ହେଉଛି, ଯିବା ସିଧାସଳଖ କଥା ହେବା। ପିଲାଙ୍କ ମନରେ କେତେ ଆଗ୍ରହ ରହୁଛି, ପିଲାମାନେ କେତେ ଖୁସି ଅଛନ୍ତି। ଆପଣ ଜାଣିଛନ୍ତି, ସରସ୍ୱତୀ ହେଉଛନ୍ତି କଣ୍ଠଦାତ୍ରୀ। କଣ୍ଠ ନ ବସିଲେ ଆମେ ମଧ୍ୟ କଥା ବି କହିପାରିବାନି କି ବିଦ୍ୟାଦାତ୍ରୀ ମଧ୍ୟ, ବିଦ୍ୟା ବି ଆମକୁ ସରସ୍ୱତୀ ଦିଅନ୍ତି। ଯିବା ସିଧାସଳଖ ପଚାରି ବୁଝିବା ମା ସରସ୍ୱତୀଙ୍କର କେତେ ରହୁଛି କରୁଣା। ଆପଣଙ୍କୁ ସ୍ୱାଗତ କରୁଛି ଆମ ଉତ୍କଳ ଟିଭି। ଆପଣଙ୍କ ନାମଟା କୁହନ୍ତୁ।
ମୋ ନାଁ ରାଜେନ୍ଦ୍ର ନାରାୟଣ ଦାସ, କେନ୍ଦାଳ। ଯାହା ହଉ, ଏ କେନ୍ଦାଳ ଗାଁକୁ ଆପଣମାନେ ଆଜି ଆସି ପହଞ୍ଚନ୍ତି, ଆମେମାନେ ଆଉ ଏ ଅନୁଷ୍ଠାନର ସବୁ ଯୁବଗୋଷ୍ଠୀ ବହୁତ ଆନନ୍ଦିତ। କେନ୍ଦାଳ ଏଭଳି ଗୋଟିଏ ଗାଁ, ଜଗତସିଂହପୁର ଜିଲ୍ଲାରେ ଗାଁର ନାଁ ପରିଚୟ ଦେଲେ ବି ଯଥେଷ୍ଟ। ଏ ଗାଁରେ 12 ମାସରେ 13 ଯାତ୍ରା ଆଜ୍ଞା। ଆପଣ ଜାଣିଥିବେ, ଏଇ ନିକଟରେ ଆସୁଛି ଦୋଳଯାତ୍ରା ଏକ ପ୍ରସିଦ୍ଧ, ଖୁଦୁରୁକୁଣୀ ଗଲା, ଖୁଦୁରୁକୁଣୀ ମଧ୍ୟ ପ୍ରସିଦ୍ଧ। ଏଇ ଆଗାମୀ 15 ଦିନ ପରେ ଏଠି ରାମଚରିତ ମାନସ 9 ଦିନ ବ୍ୟାପୀ କାର୍ଯ୍ୟକାରୀ ଜାରି ରହିବ। ତା ସତ୍ତ୍ୱେ ଗାଁରେ ସରସ୍ୱତୀ ମାଆଙ୍କର ପୂଜା କରିବା ପାଇଁ ପିଲାମାନେ ମନରେ ଗୋଟେ ଆଗ୍ରହ ଆଣିଲେ। ସମସ୍ତେ ଏକତ୍ରିତ ହୋଇ ଯୋଜନା କଲେ କେମିତି କରିବା। ଯାହା ହଉ, ତାଙ୍କ ଭିତରେ ନିଜସ୍ୱ ଅର୍ଥ ଆଦାୟ କରି ଏ ଜିନିଷ ଆରମ୍ଭ କରୁ କରୁ ଆଜି 5 ବର୍ଷରେ ପଦାର୍ପଣ କରିଛି ଏ ପୂଜା ଅନୁଷ୍ଠାନ। ଯାହା ହଉ, ବହୁତ ଲୋକ ସମାଗମ ହେଇଛନ୍ତି। ଆଉ ଏଇ ପିଲାମାନଙ୍କର ଉଦ୍ୟମରେ ଆଜି ଏ ଅନୁଷ୍ଠାନ ଏଠି ପହଞ୍ଚିଛି, ଯାହାକି ସମସ୍ତେ ଖୁସି, ବହୁତ ଗୁରୁ ଗୁରୁଜନମାନେ।
କେତେ ଦିନ ଧରି ପୂଜା ହୁଏ? ଆପଣଙ୍କ ଭସାଣି କେତେ ଦିନ?
ଆଜ୍ଞା, ଇଏ ସରସ୍ୱତୀ ପୂଜା ଦିନଠାରୁ ଆରମ୍ଭ ହେଇ 7 ଦିନରେ ଆସନ୍ତା ଶନିବାର ଦିନ ଭସାଣି ହେବ। ଭସାଣି ମଧ୍ୟ ମହାଜାକଜମକରେ ପାଳନ ହେବା ପାଇଁ ଆୟୋଜନ କରାଯାଇଛି।
କେତେ ଶାନ୍ତି ହୁଏ? ଆପଣଙ୍କୁ ପ୍ରଶାସନ କେତେ ସହାୟକ?
ନାଇଁ, ପ୍ରଶାସନ ପର୍ଯ୍ୟନ୍ତ ଯଦିଓ ଖବର ଯାଇଛି, ସେମାନେ ଆସି ବୁଲି ଯାଇଛନ୍ତି ମଧ୍ୟ। ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟ ସମାପନ କରିବା ପାଇଁକି ନିର୍ଦ୍ଦେଶ ଦେଇ ଯାଇଛନ୍ତି। ପିଲାମାନେ ମଧ୍ୟ କଥା ଦେଇଛନ୍ତି, ଆମେ ଶୃଙ୍ଖଳା ସହିତ ଏ କାର୍ଯ୍ୟ ସମାପନ କରିବୁ। ଆଉ ଏ ଅନୁଷ୍ଠାନ ପାଇଁ ସେମିତି କିଛି ଜୋର ଜବରଦସ୍ତ ଚାନ୍ଦା ଆଦାୟ କରାଯାଏନି। ପିଲାଙ୍କର ଯେଉଁଠି ସମ୍ପର୍କ, ଯାହା ଖୁସିରେ ଯିଏ ଯାହା ଦେଲେ ଦେଲେ, ନହେଲେ ପିଲା ତାଙ୍କ ନିଜସ୍ୱ ଖର୍ଚ୍ଚରେ ଏତେ ବଡ଼ ଆୟୋଜନ କରିଛନ୍ତି।
ଆଗାମୀ ଯୁବପିଢ଼ିକୁ କ'ଣ ବାର୍ତ୍ତା ରହିବ?
ଯୁବପିଢ଼ିଙ୍କୁ ଏଇଭଳି ବାର୍ତ୍ତା ଆମେ ଦେବାକୁ ଚାହୁଁଛୁ ଯେ ଏମିତି ମାଙ୍କ ଈଶ୍ୱରଙ୍କ ପୟରେ ପାଦ ରଖିଲେ ବା ଲକ୍ଷ୍ୟ ରଖିଲେ
କିନ୍ତୁ ସବୁ ଜାଗାରେ ଗଣେଶ ପୂଜା, ଦଶହରା ଏସବୁ ବହୁ ଆଡ଼ମ୍ବର, କିନ୍ତୁ ସରସ୍ୱତୀ ପୂଜା ବହୁତ ଜାଗାରେ କମି କମି ଯାଉଛି। ପୂଜା କିନ୍ତୁ ବେଶୀ ଆଡ଼ମ୍ବରରେ ସରସ୍ୱତୀ ମାଙ୍କ ପୂଜା କରୁନାହାନ୍ତି। କିନ୍ତୁ ଆପଣଙ୍କ ବାର୍ତ୍ତା କ'ଣ ରହିବ?
କିନ୍ତୁ ସରସ୍ୱତୀ ମାଙ୍କର ପୂଜା ସେତେ ଆଦୃତ ହେଇନାହିଁ, ଯାହା ଏଇ ଶିକ୍ଷାନୁଷ୍ଠାନ ମାନଙ୍କରେ ପାଳନ କରାଯାଏ। କିନ୍ତୁ ଗାଁରେ ଯେହେତୁ ଅନ୍ୟାନ୍ୟ ପର୍ବ ଆଜ୍ଞା, ସେ ବିଦ୍ୟାଦାତ୍ରୀ।
ବାଗ୍ଦେବୀ, ସରସ୍ୱତୀ ହେଉଛନ୍ତି ବାଗ୍ଦେବୀ। ସରସ୍ୱତୀ କଣ୍ଠ ଆମେ କଥା ବି କହିପାରିବା।
ସେ ବିଦ୍ୟାଦାତ୍ରୀ, ସେ ହେଉଛନ୍ତି କଣ୍ଠରେ ବିଜେ କଲେ କେତେ କେତେ ମୁନି ଋଷି ଲେଖକ ଆଗେଇ ଯାଇଛନ୍ତି। ତେଣୁ ସେଇ ସରସ୍ୱତୀଙ୍କ ମାଆଙ୍କୁ ଏ ଗାଁରେ ଆବିର୍ଭାବ କରି ପୂଜା ଆରାଧନା କରିବା ପିଲାଙ୍କ ମନରେ ଗୋଟେ ଯୋଜନା ତିଆରି କଲେ। ତେଣୁ ଯେହେତୁ ଗାଁରେ ଏ ଅନୁଷ୍ଠାନ ଏତେ ଆଡ଼ମ୍ବରେ କି କେଉଁଠି କରାଯାଉନି, ପିଲାମାନେ ଆଜି ସେଇ ଅନୁଷ୍ଠାନ ଏଠି ତିଆରି କରିଛନ୍ତି। ଯାହା ସେଥିପାଇଁ ଗାଁ ତରଫରୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦିଆଯାଉଛି।
ଆମ ସହିତ ଅଛନ୍ତି ଆଉ ଜଣେ ମଉସା, ବୟସ୍କ ଲୋକ। ଆମେ ଯିବା ସିଧାସଳଖ କଥା ହେବା। ମଉସା, କ'ଣ କହିବେ, କେତେ ଦିନ ହେଲା ପୂଜା ହେଲାଣି?
କ'ଣ କହିବେ, କେତେ ଖୁସି ଲାଗୁଛି ପୂଜାରେ ଠିଆ ହେଇଛନ୍ତି, ମାଆଙ୍କ ପାଖରେ ଠିଆ ହେଇଛନ୍ତି? ବହୁତ ଖୁସି ଅଛନ୍ତି। କ'ଣ କହିବେ, ପିଲା ଛୋଟ ଛୋଟ ପିଲା ପୂଜା କରୁଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ଭଲ ଖୁସି ଅଛି।
ଆମେ ଯିବା, ଆଉ ଜଣେ ଭାଇ ଅଛନ୍ତି, କଥା ହେବା। ଭାଇ, କ'ଣ କହିବେ, ଆପଣ ପରିଚୟ ଦେବେ?
ମୋ ନାଁ ବୁଦ୍ଧିଭବନ ସାହୁ ବଣ୍ଟି। 5 ବର୍ଷ ହେଲାଣି ପୂଜା ହେଉଛି ଛୋଟ।
କେତେ ମାନେ ମାଆଙ୍କ ଇଏରେ ବିଭୋର ଅଛନ୍ତି, ଯିଏକି କଥା କହିପାରୁନାହାନ୍ତି କି ମାଆଙ୍କ ପାଇଁ କେତେ ମାନେ ଉତ୍ସର୍ଗୀକୃତ ଅଛନ୍ତି, ମାଆଙ୍କ ପୂଜା କରୁଛନ୍ତି। ଛୋଟ ପିଲା ବୟସରେ ମଧ୍ୟ ବହୁତ ଯିବା, ଆଉ ଜଣେ ସାର୍ ଅଛନ୍ତି, କଥା ହେବା। ସାର୍, କ'ଣ କହିବେ, ପୂଜା କେତେ ବର୍ଷ ହେଲାଣି, କ'ଣ କହିବେ ମାଆଙ୍କ?
ପୂଜା 5 ବର୍ଷ ହେଲାଣି ଚାଲିଲାଣି।
କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛୁ। ତାପରେ
କିନ୍ତୁ ସାନ ଭାଇ ଜଣେ ଏଠି କଥା କହିପାରିଲେନି ମାଆଙ୍କ ପାଇଁ, ଏତେ ଛୋଟ ପିଲା।
ମାନେ ପ୍ରଥମ ଆରମ୍ଭରୁ ସିଏ ହିଁ ଆରମ୍ଭ କରିଛି।
ତାଙ୍କରି ଇଏରେ ଚାଲିଛି, ସେମାନେ ଭାରି ଉତ୍ସାହ ସହକାରେ କରୁଛନ୍ତି।
କିନ୍ତୁ କ'ଣ କହୁଛନ୍ତି ସମସ୍ତଙ୍କୁ, କ'ଣ ଆପଣଙ୍କ ମାନେ ଉପଦେଶ ରହିବ?
ଆଗାମୀ ଯୁବପିଢ଼ିକି ଆମକୁ ରହିଲା ସମସ୍ତେ
ଭାଇ, କ'ଣ କହିବେ, ଆଗାମୀ ଯୁବପିଢ଼ି କେତେ ବାର୍ତ୍ତା ରହୁଛି?
ବହୁତ ବାର୍ତ୍ତା ରହୁଛି। ଯୁବପିଢ଼ି ମାନଙ୍କୁ ଆହ୍ୱାନ ରହୁଛି, ସମସ୍ତେ ମାଆଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ, ସମସ୍ତେ ସୁଚାରୁ ରୂପେ ପରିଚାଳନା କରନ୍ତୁ, ସମସ୍ତେ ଆରାମରେ।
ପ୍ରଶାସନର ସାହାଯ୍ୟ କେତେ କ'ଣ ରହୁଛି?
ପ୍ରଶାସନ ଆସିଥିଲେ, ଏତେ ତ ଆଗକୁ ଯାଇନି, ଆସିଛନ୍ତି ଡିସିପ୍ଲିନ ମେଣ୍ଟେନ କରିବା ପାଇଁ।
ସାହାଯ୍ୟ ରହୁଛି। ଆପଣଙ୍କ ଗାଁରେ ତ ସବୁ ପୂଜା ବି ହୁଏ, ଖୁଦୁରୁକୁଣୀ ତ ବହୁତ ଆଡମ୍ବର ହୁଏ ପୁରା, ଯାହାକି କୁହନ୍ତି ପ୍ରସିଦ୍ଧ ପୁରା।
ଆଜ୍ଞା।
ଯିବା ଭାଇଙ୍କ ସହିତ ସିଧାସଳଖ କଥା ହେବା। ଭାଇ, କୁହନ୍ତୁ, ଆପଣଙ୍କ ବାର୍ତ୍ତା ନେବା ପାଇଁ ଆମେ ନିହାତି ଚାହିଁବୁ, କୁହନ୍ତୁ।
ଛୋଟ ଛୋଟ ପିଲା କରନ୍ତି, ତାଙ୍କ ସହିତ ମୁଁ ସାହାଯ୍ୟ କରି କରେ। ମୋର ଗୋଟେ ଭାଇ ଅଛି, ବଡ଼ ଭାଇଟା ବି ସାହାଯ୍ୟ କରେ। ଆଉ ଆମ
କିନ୍ତୁ ଆଜିକା ଯୁବପିଢ଼ିରେ ଆପଣଙ୍କ ଆଖିରେ ଲୁହ ଆସୁଛି, ସେଇଟା ତ ମାନେ ଦେଖିବା ଉଚିତ ଗୋଟେ।
ଛୋଟ ଛୋଟ ପିଲା ଏବେ କରୁଛୁ।
ଆଜ୍ଞା, କୁହନ୍ତୁ, ଆପଣ କେତେ ଖୁସି ଅଛନ୍ତି ମାଆଙ୍କ ପୂଜା, ଆପଣ ମାଆଙ୍କୁ କେତେ ଭଲ ପାଆନ୍ତି?
ବହୁତ ଖୁସି। ଆମେ 5 ବର୍ଷ ହେଲା କରୁଛୁ, ଛୋଟ ଛୋଟ ପିଲା ହିଁ କରୁଛୁ, କେହି ବି ବଡ଼ ଲୋକ ନାହାନ୍ତି କି ସାହାଯ୍ୟ କରିବା ପାଇଁ। ଆମେ ଛୋଟ ଛୋଟ ମାଆଙ୍କୁ ବହୁତ ଭଲ ପାଏ, ସେଥିପାଇଁ ତ ଲୁହ ଆସିଯାଉଛି, କଥା କହିପାରୁନାହିଁ।
ଆପଣଙ୍କ ଆଖିରେ ଲୁହଟା କାରଣ କଣ? ଆପଣ ମାଆଙ୍କୁ କେତେ ଭଲ ପାଆନ୍ତି? ଆପଣ ଦେଖୁଥିଲେ ଗୋଟେ ସାନ ଭାଇ ଜଣେ ଛୋଟ ପିଲା, କିନ୍ତୁ ତାଙ୍କ ଆଖିରେ ମଧ୍ୟ କଥା କହିଲେ ଲୁହ ଆସିଯାଉଛି। ଆମେ ମଧ୍ୟ ଚାହୁଁଛୁ ପରିବାର ତରଫରୁ, ସମାଜ ତରଫରୁ ସମସ୍ତେ ଏମିତି ମାଆଙ୍କୁ ଭଲ ପାଆନ୍ତୁ। ଯଦି ସଂସାର ଅଛି ତ ଆଜି ଭଗବାନ ପାଇଁ ମଧ୍ୟ ସଂସାର ଅଛି। ଜଗତସିଂହପୁର ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଜଗତସିଂହପୁର ରଶ୍ମିତା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।